ପଢିବା ଜେନେସିସ୍ ଆଦି ପୁସ୍ତକ 2 ପର୍ବ 24 ପଦ।
ଏହି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି
ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡି
ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ,
ଆପଣା ଭାର୍ଯ୍ୟା ଠାରେ ଆସକ୍ତ ହେବ,
ଆଉ ସେମାନେ ଏକାଙ୍ଗ ହେବେ।
ସେମାନେ ଏକାଙ୍ଗ ହେବେ। They'll be one, not two. Proverbs ହିତୋପଦେଶ 18:22।
ଯେଉଁ ଲୋକ ଭାର୍ଯ୍ୟା ପାଏ,
ଯେଉଁ ଲୋକ ଭାର୍ଯ୍ୟା ପାଏ, ଉତ୍ତମ ବସ୍ତୁ ପାଏ,
ସେ ଉତ୍ତମ ବସ୍ତୁ ପାଏ, ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଏ।
ଅନୁଗ୍ରହ ପାଏ। ଏ ଦିଟା ବିଷୟ ଆମେ ଦେଖିବା। What is husband and wife and relationship? ଏ ଯୋଉ ରିଲେସନସିପ ଆମେ ଯୋଉ ପକେଇଛୁ ଓଦା, ରିଲେସନସିପ ଆଣ୍ଡ ଷ୍ଟାଟସ, ତା ଭିତରେ ହଜବ୍ୟାଣ୍ଡ ଆଣ୍ଡ ୱାଇଫ ର ରୋଲ ବେଶୀ ଇମ୍ପୋର୍ଟାଣ୍ଟ। ଗତ ସପ୍ତାହ ଆମେ ସିକ୍ରେଟ ରିଲେସନସିପ ଶୁଣୁଥିଲୁ କର୍ଣ୍ଣେଲିୟଙ୍କ ପରିବାର ବିଷୟ ନେଇକି, ଗୁପ୍ତ ସମ୍ପର୍କ, ଏବଂ ସେ କାର୍ଯ୍ୟକ୍ରମ ଅଲରେଡି ମଣ୍ଡଳୀ ଆରମ୍ଭ ଚାଲିଛି। 6 ଜଣ ଭାଇ ଆମର ଅନ୍ the job ଅଛନ୍ତି ସେମାନେ। ଆଉ ମୁଁ ଶୁଣୁଛି ବହୁତ ଜଣ ବିଭିନ୍ନ ପରିବାରକୁ ତାଙ୍କର ଗୁପ୍ତ ଦାନ ପଠାଉଛନ୍ତି ଆମେ। ଆଉ ସେଇଟା କେମିତି ଆପଣଙ୍କ ପାଖେ ଆଶୀର୍ବାଦ ସ୍ୱରୂପ ହବ, ସେଟା ଆସନ୍ତା ଦିନମାନଙ୍କରେ ଆପଣ ଦେଖିବାକୁ ପାରିବେ। କମିଂ ଡେଜ୍ ବାଇବଲ ଲେଖାଉଛି, ଜଳ ମଧ୍ୟରେ ଆପଣ ଭକ୍ଷ୍ୟ ପକାଅ, ଅନେକ ଦିନ ଉତ୍ତାରେ ତାହା ପାଇବ। ଜଳ ଉପରେ ଭକ୍ଷ୍ୟ ପକେଇଲେ ମିଳିବ? ଏ ତ ବିଗିଳିଯିବ, ସବୁ ମିଶିଯିବ। କିନ୍ତୁ ଅନେକ ଦିନ ଉତ୍ତାରେ ପାଇବ। ଆମେ after many days you will find that blessing. Oh ପ୍ରଭୁ, ଆଜି ଗୋଟେ ଏତେ ବଡ଼ ବ୍ଲେସିଂ ଦେଇଛ। ନା ନା, ଏଇଟା ହଉଛି ସେ ଦିନର କରିଥିବା କାର୍ଯ୍ୟ ଆଜି ଆସିବାକୁ ମିଳୁଛି। Praise the Lord. Praise the Lord. Hallelujah. Hallelujah. चेहरे चेहरे की लाली है तू, चेहरे का लाली है तू, चूड़ी की खन खन है तू, चेहरे की लाली है तू, चूड़ी की खन खन है तू, गजरा की खुशबू है तू, तू ही तू, तू ही तू, तू ही तू, तू ही तू। मीठी है तू, झरनों का पानी है तू, मीठी कहानी है तू, तू ही तू, तू ही तू, तू ही तू, तू ही तू। ନିଜ ପରିବାର ପାଇଁ, ନିଜ ସ୍ୱାମୀ ସ୍ତ୍ରୀ ପାଇଁ ଏବଂ ମଣ୍ଡଳୀ ପାଇଁ, ପିଲାମାନଙ୍କୁ ଦେଇଥିବା ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଜି ଡେ ହେଉଛି family prayer. Pray for our family. ମୁଁ ମୋ ପରିବାର ଯେବେ ଯିହୋଶୂୟ କହିଲା, I and my family will serve the Lord. ମୁଁ ମୋ ପରିଜନ ସଦାପ୍ରଭୁଙ୍କ ପ୍ରଶଂସା, ସେବା, ଆରାଧନା କରିବା। ଆଜି ସମ୍ବାଦକୁ ଯିବା। Family relations or husband and wife, it's a covenant, not contract. Marriage life, husband and wife, is a covenant, not contract. ମୋ ସାଙ୍ଗେ କୁହନ୍ତୁ covenant। ଜୋରେ କୁହନ୍ତୁ covenant, not contract. ଏହା ଏକ ନିୟମ, ଚୁକ୍ତି। ଇଏ ନାଇଁ କି 2 ବର୍ଷ 5 ବର୍ଷରେ ବାହା ହେଲା ପରେ ଛାଡ଼ିଦେବୁ। No, it's not a contract business. Love and be loved. ପ୍ରେମ କର, ପ୍ରେମକୁ ଦିଆଯିବ। ଯଦି ଆମେ ପ୍ରେମ କରିବା, ଲୋକ ମଧ୍ୟ ଆମକୁ ପ୍ରେମ କରିବେ। ସ୍ୱାମୀ ଯଦି ସ୍ତ୍ରୀକୁ ପ୍ରେମ କରିବ, ସ୍ତ୍ରୀ ବି ସ୍ୱାମୀକୁ ପ୍ରେମ କରିବ। It's a covenant. ଯେତେବେଳେ ଆମେ ହସ୍ତ ଧରି ବିବାହ ହେଲୁ ବା ପ୍ରଭୁଙ୍କର ସାକ୍ଷାତରେ ଆମେ ଶପଥ କଲୁ, it's a covenant, not a contract. Contract marriage ନୁହେଁ ଏଇଟା। Covenant is unconditional, unbreakable, but contract is conditional and breakable. ଯଦି ମୁଁ କଣ୍ଟ୍ରାକ୍ଟ କାମ କରିବି, ମତେ ଗୋଟେ ବର୍ଷ ପାଇଁ ଦିଆଯିବ, ତାପରେ ମୋ ଚାକିରି ପଳେଇବ। କଣ୍ଟ୍ରାକ୍ଟ ହଉଛି କଣ୍ଡିସନ, ଏୟା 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 କରିବ, ଏତେ ସମୟ ଆସିବ, ଏ କାମ କରିବ, ଏ କାମ କରିବ, ଏତିକି କରିବ, ଏତିକି ଦରମା ଦିଆଯିବ। And it can be break at any time. But when you say covenant, it will not break. Hallelujah. Hallelujah. And there is no condition. ଯେତେବେଳେ ଆମେ ପାରିବାରିକ ଜୀବନ ଆରମ୍ଭ କରୁଛୁ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଛୁ, there is no condition. ମୁଁ ଯାହା କଲେ ତୁ ଘର ଓଳେଇବୁ, ତୁ ବାସନ ମାଜିଲେ ମୁଁ ଲୁଗା କାଚିବି, no condition. And it will not break at any time.
ଯାଉଥିଲା କାଠ କାଟିବା ପାଇଁ। ଆଉ କାଠ କାଟୁ କାଟୁ ତାର କୁରାଢି ପଡିଗଲା ପୋଖରୀରେ। ସେ କାନ୍ଦିଲା, ପ୍ରାର୍ଥନା କଲା, ପ୍ରଭୁ, ମୋର କୁରାଢି ମତେ ଦିଅ। ଆଉ ସେ କୁରାଢି ପାଇବା ମାନେ ଉଦ୍ଦେଶ୍ୟରେ ବହୁତ କାନ୍ଦିଲା ସେ ପୋଖରୀ ବସି। ହଠାତ୍ ପରମେଶ୍ୱର ସେ ପୋଖରୀ ଭିତରୁ ବାହାରିଲେ ଆଉ କହିଲେ, କଣ ପାଇଁ କାନ୍ଦୁଛୁ? ନା, ଆମର କୁରାଢି ପଡିଯାଇଛି। ସେଠୁ ସେ ଡୁବିଗଲେ ଆଉ ଗୋଟେ ହୀରାର କୁରାଢି ତାକୁ ଆଣିକି ଦେଖେଇଲେ। କହିଲେ, ତୋର? କହିଲା, ନାଇଁ ନାଇଁ, ଏଇଟା କାଚଟା, ମୁଁ ନେବି। ତାହେଲେ ଏଇଟା ହୀରାଟା, ତୁ କଣ କାଚକୁ? ନା, ଏଇଟା ମୋର ନୁହଁ। ପୁଣି ଡୁବିକି ଗଲେ, ସୁନାର ଆଣିକି ଦେଲେ କୁରାଢି। ତାକୁ ଦେଖିଲେ, ଏଇଟା ତୋର? ନା, ଏଇଟା ହଳଦିଆଟା, ମୋର ନୁହେଁ। ନା, ସୁନା କଣ ହଳଦିଆ କହୁଛୁ? ସୁନାଟା ଗୋଲ୍ଡ, ତୋର ନାଇଁ? ନା ନା। ଆଚ୍ଛା, ଠିକ ଅଛି। ପୁଣି ଆଉଥରେ ବୁଡ଼ିକି ଗଲେ, ତାର କାଠ ଥିବା ବେଟ, ଲୁହା ଲାଗିଥିବା ଆଗରେ ସେ କୁରାଢି ଦେଲେ। କହିଲେ, ଏଇଟା ମୋର, ଏଇଟା। ସେ ବହୁତ ଖୁସି ହେଲେ, ଏତେ ବିଶ୍ୱସ୍ତ ଲୋକ ଜଗତରେ ଅଛନ୍ତି, ହୀରା ଦେଲି, ସୁନା ଦେଲି, ସେ କହୁଛି ନାଇଁ, ଏଇଟା ହିଁ ତାର। ଓକେ, ତୁ ତିନିଟା କୁରାଢି ନେଇକି ଯା ଖୁସିରେ। ବହୁତ ଖୁସି ହେଇଗଲା। ଘରେ ଯାଇକି କହିଲା ତା ସ୍ୱାମୀ ସ୍ତ୍ରୀକୁ ଯେ ଦେଖ, ଈଶ୍ୱର ମତେ କେତେ ଆଶୀର୍ବାଦ କଲେ ମୋ ବିଶ୍ୱସ୍ତତା ପାଇଁ। ସୁନା କୁରାଢି ମିଳିଲା, ହୀରା କୁରାଢି ମିଳିଲା, ମୋର କାଠ ଲଗା ବେଟ ବି କୁରାଢି ମିଳିଲା। ସେ କଥା ସ୍ତ୍ରୀ ଶୁଣିକି ସ୍ତ୍ରୀ ମଧ୍ୟ କହିଲା, କାଲି ମୁଁ ତମ ସାଙ୍ଗେ ଯିବି ସେଇ ପୋଖରୀ। ଆଉ ସ୍ୱାମୀ କାଠ କାଟୁଛି, ଇଏ କଣ କରିଥିଲା, ପୋଖରୀ ଉପରେ ଗଛ ଉପରେ ବସିକି କୋଳି ଖାଉଥିଲା, ପଡିଗଲା ସେ ପାଣି ଭିତରେ। ପୋଖରୀ ପଡିକି ବୁଡ଼ିଲା। ଆଉ ବୁଡ଼ିକି ଯାଇକି ତଳେ ବସିଛି। ଇଏ କାନ୍ଦୁଛି, ମୋ ସ୍ତ୍ରୀ କୁଆଡେ ଗଲା, ବୁଡ଼ିଗଲା, ମରିଗଲା। ପୁଣି ସେ ଈଶ୍ୱରଙ୍କୁ ମନ କରୁଛି, ପ୍ରଭୁ, ଏଇ ପୋଖରୀ, ଏଇ ସ୍ଥାନ, ମୋର କୁରାଢି ହସ୍ତରେ ଆଜି ମୋ ସ୍ତ୍ରୀ ଡୁବି ଯାଇଛି, ମତେ ମୋ ସ୍ତ୍ରୀ ଦିଅ। ଈଶ୍ୱର ଆସିକି କହିଲେ, କଣ ହେଲା ତୋର, ପୁଣି କାଇଁ କାନ୍ଦୁଛୁ? ନା, ସ୍ତ୍ରୀ ଡୁବି ଯାଇଛି ଆଜି। ହଉ, ଭିତରେ ଗଲେ, ଗୋଟେ ଯୁବତୀକୁ ଆଣି ଠିଆ କଲେ। କାଚ ମାର୍କା ଗୋଟେ ଯୁବତୀକୁ ଦେଖିଲେ। ଯେମିତି ଦେଖିଲା, କହିଲା, ଏଇଟା ତ ମୋ ସ୍ତ୍ରୀ। ଆଉ କହିଲେ, ଏତେ କମ ଦିନରେ ବଦଳିଗଲୁ ତୁ? ମୁଁ ଭାବିଥିଲି ସେଇ କୁରାଢି କଥା ଭଳିଆ ତୁ କହିବୁ ନାଇଁ, ଏଇଟା ମୋର ନୁହଁ ବୋଲି। ଯୁବା ଝିଅକୁ ଦେଖୁ ଦେଖୁ ତୁ କହିଲୁ ମୋ ସ୍ତ୍ରୀ ବୋଲି। ତାମାନେ ତୋ ଚିନ୍ତାଧାରା ବଦଳି ଯାଇଛି। ଏଇ କିଛି ଦିନ ସେବା କାର୍ଯ୍ୟ ମଧ୍ୟରେ ତୋ ଚିନ୍ତାଧାରା, କଥାବାର୍ତ୍ତା ଠିକ ନାହିଁ, ବଦଳି ଯାଇଛି। କହିଲା, ନାଇଁ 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 ପ୍ରଭୁ, ମୋର ଚିନ୍ତାଧାରା ବହୁତ ଭଲ, କିନ୍ତୁ ମୁଁ କାହିଁକି କହିଲି ଏଇଟା ଜାଣିଛନ୍ତି? ମୁଁ ନାଇଁ କରି ପୁଣି ତମେ ବୁଡ଼ିବ, ଆଉ ଗୋଟେ ଆଣିକି ଦେଖିବ, ପୁଣି ବୁଡ଼ିବ, ଏମିତି କରି ଲାଷ୍ଟ ମୋ ସ୍ତ୍ରୀ ଦେଖିବ। ଆଉ ମୋ ସ୍ତ୍ରୀ ଦେଖିଲା ପରେ ମୁଁ ହଁ କହିବି, ତାପରେ କହିବ ସବୁକୁ ନେଇକି ଯା। ଇଏ ଗୋଟାକୁ ତ ସମ୍ଭାଳିବା ମୁସ୍କିଲ, ପୁଣି ମତେ ତିନିଟା ଦବ, ଯଦି ଚାରିଟା ଦବ, ମୁଁ ଆହୁରି ମୁସ୍କିଲ ପଡ଼ିବି। ଯିଏ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଆଉ ଈଶ୍ୱରଙ୍କ ଅନୁଗ୍ରହ ବି ପାଏ। This is a covenant agreement. It's not a contract. ଯିଏ ଭାର୍ଯ୍ୟା ପାଏ ସେ ଅନୁଗ୍ରହ ପାଏ। ତମେ ଚିନ୍ତା କରିପାରିବନି, 7 କୋଟି 24, ମୁଁ ଶୁଣିକି ଭାବିଲି କଣ ଟଙ୍କା ନା କଣ। ତାପରେ ଆଉ ଗୋଟେ ଦେଖିଲା, ଆଉ ଗୋଟେ ଦମ୍ପତି 500 କୋଟି ଟଙ୍କା ଖର୍ଚ୍ଚ କରି ବାହାଘର ହେଇଥିଲେ ଏବଂ ଦେଢ ମାସ ପରେ ତା ସ୍ତ୍ରୀକୁ ସେ ଛାଡ଼ିଦେଲା। After 1.5 month, he left the wife. 500 କୋଟି, 500 crores ଖର୍ଚ୍ଚ କଲା, ଦେଢ ମାସ ପରେ ତା ସ୍ତ୍ରୀକୁ ପରିତ୍ୟାଗ କଲା। ସେଥିପାଇଁ ଭଉଣୀ କହୁଥିଲେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ଯାହାର ମୂଲ୍ୟ ମୁକ୍ତା ଠାରୁ ଅଧିକ। ହାଲେଲୁୟା। It's a covenant. ମୁଁ କାହିଁକି ଏଇଟା କହୁଛି? ସ୍ୱାମୀ ସ୍ତ୍ରୀ ବସେଇର ଉଦ୍ଦେଶ୍ୟ ହେଉଛି ଆମେ ତାକୁ ଟିକେ ସ୍ମରଣ କରିବା। Is anything changes? କିଛି ପରିବର୍ତ୍ତନ ଆମ ହେଇଛି କି ମୋ ଜୀବନରେ? ହାଲେଲୁୟା। ଦ୍ୱିତୀୟ ବିଷୟ ଯିବା। Marriage or husband and wife is a grace, not law. ମନେ ରଖନ୍ତୁ, it is a grace. କେବେ ଆକୁ ନିୟମ ବୋଲି ଭାବିବନି। ନିୟମରେ ଚାଲିବା, ନିୟମରେ ବସିବା, ନିୟମରେ ଉଠିବା, ନିୟମରେ ଖାଇବା। ଆଜିକାଲି ପରିବାର ଭିତରେ କାହିଁ ଗଣ୍ଡଗୋଳ ହଉଛି, କାହିଁ ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ? Because they not based on grace, based on the law. ଆମ ପରିବାର ନିୟମ ଏମିତି ଅଛି। କି ନିୟମ? ଅନୁଗ୍ରହ ଚାଲ। ଯୋଉ ପରିବାର ଅନୁଗ୍ରହରେ ସ୍ଥାପିତ ହୁଏ, ତା କେବେ ହେଲେ ଦୁର୍ବଳ ହବ ନାହିଁ। ଈଶ୍ୱରଙ୍କ ଅନୁଗ୍ରହ ତୁମକୁ ଧରି ରଖିବ। 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ ହେଲେ ବି that will keep you, protect you, sustain your family. ଯେଉଁମାନେ ହଜବେଣ୍ଡ ୱାଇଫ ଅଛନ୍ତି, ଆସନ୍ତା ଯେଉଁମାନେ ହଜବେଣ୍ଡ ୱାଇଫ ପାଇଁ ଯାଉଛନ୍ତି, don't maintain your family on the law. ଦେଖନ୍ତୁ, ଲ ରହିଲେ ହଉଛି ଜଞ୍ଜିର ଆସିଯିବ। ଯୋଉଠି ଲ ଆସିବ, ଏଠି ଜଞ୍ଜିର ଆସିବ।
ଆଉ ଯୋଉଠି ଗ୍ରେସ୍ ଆସିବ, ଫଳ ଫଳିବ, ଅଙ୍ଗୁର ଫଳ ଫଳିଛି। ନିୟମ କାନୁନରେ ପରିବାର ଚଲେ ନାହିଁ। Marriage life, husband and wife relation is grace, not law. It is a covenant, not contract. Hossain କୁହନ୍ତୁ, grace, not law. ଖାଇବ ନା କଣ? Grace, not law. ଅନୁଗ୍ରହ, ଶାସନ ନୁହେଁ। That's a family. Family relationship as designed by God. ଈଶ୍ୱର ତାକୁ ନିର୍ମାଣ କରିଛନ୍ତି। ସ୍ୱାମୀ ଭାର୍ଯ୍ୟାରେ ଆସକ୍ତ ହେବ ଆଉ ଦୁହେଁ ଏକାଙ୍ଗ ହେବେ। This is designed by God. ଈଶ୍ୱର ସୃଷ୍ଟି କରିବା ସମୟ ଠାରୁ ଏହାକୁ ପ୍ରତିମୂର୍ତ୍ତି ଦେଇ ତାକୁ ନିର୍ମାଣ କଲେ ଏବଂ ସ୍ୱାମୀ ସ୍ତ୍ରୀକୁ ଏକାଙ୍ଗ କରିଦେଲେ। Designed by God. ଆଉ ସ୍ତ୍ରୀକୁ ଯେତେବେଳେ ନିର୍ମାଣ କଲେ, କଣ କଲେ? ସେ ସ୍ୱାମୀର କୋଉଠୁ ନେଲେ? ପଞ୍ଜିରାର ବଡିଟା, ପଞ୍ଜିରାର ଶରୀରର କୋଉ ଅଂଶରୁ ନିଆଯାଉଛି? Just middle portion. ସ୍ତ୍ରୀ କହିବନି ମୁଁ ଉପରେ ସ୍ୱାମୀର କିମ୍ବା ତଳେ, ଏକଦମ ସମାନ, ଟିକେ କମ, ମୋଷ୍ଟ ପ୍ରୋବାବଲି ଏକ୍ଜାକ୍ଟଲି ଇକ୍ୱାଲ। ନହେଲେ ହାଡ଼ର, ମୁଣ୍ଡର ହାଡ଼ ନେଇ ନିର୍ମାଣ କରିପାରିଥାନ୍ତେ, ପାଦର ହାଡ଼ ନେଇକି ସେ ସ୍ତ୍ରୀକୁ ନିର୍ମାଣ କରିଥାନ୍ତେ। ପିଞ୍ଜିରା ବା ପଞ୍ଜିରା ଭିତରୁ ବାହାର କରିକି ସେ ଗୋଟେ ହାଡ଼ ନେଇକି ସେ ପ୍ରସ୍ତୁତ କଲେ, ଯେମିତି ସେମାନେ ଦୁହେଁ କେହି କାହାକୁ ଛୋଟ ବଡ଼ ମନେ ନ କରନ୍ତି, ଗ୍ରେସରେ ସେମାନେ ସ୍ଥାପନ କରନ୍ତି, ତାଙ୍କ ପରିବାର ଅନୁଗ୍ରହରେ ସ୍ଥାପିତ ହଉ। ବହୁତ ପରିବାର ଆଜି ସମସ୍ୟା, ଡିଭୋର୍ସ ପାଇଁ ଯାଇକି ଓକିଲ ପାଖରେ ବସୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। Why? Grace. This is a relationship designed by God, number one. Two, lived in an atmosphere of grace, not law. ଏକ ଅନୁଗ୍ରହର ବାତାବରଣ ଭିତରେ ରୁହନ୍ତୁ ଆପଣ। 7 କୋଟି, 5 କୋଟି, 10 କୋଟି ଖର୍ଚ୍ଚ କରିକି ଆପଣ ବାହା ହଉଛନ୍ତି, ଆଟମୋସ୍ଫିୟର ହଉଛି ଗ୍ରେସ୍, ଅନୁଗ୍ରହର ଜଳବାୟୁ ଭିତରେ ରୁହନ୍ତୁ, ଅନୁଗ୍ରହର ପାଣିପାଗ ଭିତରେ ରୁହନ୍ତୁ। ନିୟମ କାନୁନ ଭିତରେ ରହିଲେ ଆପଣ ପାରିବେନି। ଆପଣଙ୍କ ପିଲା ନଷ୍ଟ ହେଇଯିବ, ଆପଣଙ୍କ ସ୍ତ୍ରୀ ନଷ୍ଟ ହେଇଯିବ, ଆପଣଙ୍କ ସ୍ୱାମୀ ନଷ୍ଟ ହେଇଯିବ। ବୁଝେଇ ହେବନି ଏଗୁଡ଼ା। ଯଦି ବାକ୍ୟ ଶୁଣିବେ, ବୁଝିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀ ଭିତରୁ ଆସିବାକୁ ପଡ଼ିବ। ପବିତ୍ର ଆତ୍ମା କଥା କହିବାକୁ ଆରମ୍ଭ କରିବେ। ଦ୍ୱିତୀୟ ବିଷୟ, ରୁଲ୍ସ ଗଭର୍ନ ରିଲେସନସିପ। ଯେତେବେଳେ ନିୟମ ଆସେ, ସମ୍ପର୍କକୁ ସେ ଚଲାଏ ତା ଅଣ୍ଡରରେ। ବଟ୍ ଗ୍ରେସ୍ ଆସିଲେ ଇଟ୍ ଫ୍ରିଡମ୍ ଦ ରିଲେସନସିପ, ସମ୍ପର୍କକୁ ସ୍ୱାଧୀନ କରିଦିଏ। ଆମେ କିଏ? ଅନୁଗ୍ରହ। ସମ୍ପର୍କକୁ ସ୍ୱାଧୀନ କରେ ଅନୁଗ୍ରହ, ସମ୍ପର୍କକୁ ଅଧିକାର କରେ ନିୟମ। Where is rule, there is relationship govern. ଶାଶୁ କହୁଛି ବୋଉ କାଇଁ 2 ଘଣ୍ଟା ଭିତରେ ଫେରି ଆସିବୁ। କାଇଁ ତୁ ତ ବାହା ହେଇଥିଲୁ, 2 ଘଣ୍ଟା ଫେରି ଆସୁନି? Think about your thoughts. Family relation is not, it is a grace and not law. It is a covenant and not contract. ଲେଖିକି ରଖନ୍ତୁ ଏବଂ ଚିନ୍ତା କରି ଘରେ ଗଲେ। ପ୍ରଭୁଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗଠୁ ଅଧିକ ତୀକ୍ଷ୍ଣତର, ପ୍ରାଣ, ଆତ୍ମା, ଗ୍ରନ୍ଥି, ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଅଟେ। It will go inside your marrows, spines, joints. ଯଦି ବାକ୍ୟ ଶୁଣିକି ଆମ ହୃଦୟ ଭିତରେ ଅଗ୍ନି ଜଳୁନି, it's not the word of God. That is your relationship, your family and your husband. Is it grace or law? It is a contract or covenant? ତୃତୀୟ ବିଷୟ ଯିବା। Relationship, family relation, husband and wife, is it empowering, not possessive? It is empowering. ମୁଁ ମୋ ସ୍ତ୍ରୀକୁ ଆହୁରି ଉତ୍ସାହ ଦେଇକି ତାକୁ ବଳବାନ କରିବି ନା ତାକୁ ଭାଙ୍ଗି ପକେଇବି? ତାପରେ ମାଡ଼ି not I am possessive. It's not possessive. ଅଧିକାର ନୁହେଁ, ଉଠ ବସ କରିବା ନୁହେଁ, but empower day by day. ହଁ, ତୁ କରିପାରିବୁ, honey, you can do this. କେତେଥର ମୁଁ ଏଇ ସାକ୍ଷ୍ୟ ଦେଇଛି। ପିଟି ଉଷା ଯେତେବେଳେ ଦୌଡ଼ୁଥିଲେ, ଭାରତର ରତ୍ନ ଆଣିବା ପାଇଁ ଦୌଡ଼ୁଛନ୍ତି, ହଠାତ୍ ତାଙ୍କ ବାଲିରେ ଏକ୍ସରସାଇଜ କଲା, ତାଙ୍କ ଗୋଡ଼ ଷ୍ଟିଫ୍ ହେଇଗଲା, ସେ ପଡ଼ିଗଲେ। ତାଙ୍କ ହଜବେଣ୍ଡ କହୁଛି, କାନରେ ଆସିକି, "Honey, you can do this." ତାଙ୍କର ସ୍ୱାମୀର ଶବ୍ଦ ଶୁଣିକି ତାଙ୍କୁ ଏନକରେଜ ଆସିଲା, ଏମ୍ପାୱାର ଆସିଗଲା ତାଙ୍କ ଭିତରେ, ସେ ଦୌଡ଼ିଲେ। ଆଉ ଯେତେବେଳେ ଫାଇନାଲରେ ସେ ଦୌଡ଼ିବା ପାଇଁ ଯାଉଛନ୍ତି, ଷ୍ଟାଡିୟମ ପୁରା ଖଚାଖଚ ଭର୍ତ୍ତି ହେଇଛି ଲୋକମାନେ। ଛୁଟି ବାଜିଲା, ସମସ୍ତେ ରନ ଦୌଡ଼ିବାକୁ ଆରମ୍ଭ କଲେ। ପିଟି ଉଷା ବି ବହୁତ ଆଗରେ ଦୌଡ଼ୁଛନ୍ତି। ଏକ୍ଜାକ୍ଟ ସେଇ ବିଷୟ ହେଲା, ପୁଣି ତାଙ୍କ ଗୋଡ଼ ଷ୍ଟିଫ୍ ହେଇଗଲା ଆଉ ସେ ସେଠି ଅଟକି ଯାଉଛନ୍ତି, ଦୌଡ଼ି ପାରିବେ ନାହିଁ। ଆଉ ଆଗରେ ପୁରସ୍କାର। ଷ୍ଟାଡିୟମ ଭିତରେ ସେ କାହାକୁ ଦେଖାଯାଉନାହିଁ, ତାଙ୍କ କେବଳ ତାଙ୍କ ସ୍ୱାମୀର ସେଇ ଶବ୍ଦ ତାଙ୍କ କର୍ଣ୍ଣରେ ଗୁଞ୍ଜିବାକୁ ଲାଗୁଛି, "Honey, you can do this. Honey, you can do this." କହିଲେ, ମତେ କେମିତି ଲାଗିଲା କରେଣ୍ଟ, ଆଉ ମୁଁ ଉଠିଲି, ଅତି ଦ୍ରୁତ ବେଗରେ ଦୌଡ଼ିବାକୁ ଲାଗିଲି ଏବଂ ସେ ପୁରସ୍କାର ଭାରତ ପାଇଁ ନେଇକି ଆସିଲି। And it's because of my husband encouragement, empowerment. ମୋର ସ୍ୱାମୀର ଶବ୍ଦ ମତେ ଶକ୍ତିଯୁକ୍ତ କଲା। ହାଲେଲୁୟା। ଆଜି ଆମ ସ୍ୱାମୀମାନଙ୍କ ସ୍ୱାମୀ ରାଜାଙ୍କର ସେ ଶବ୍ଦ ଶୁଣନ୍ତୁ। It will empower your family. It will empower your life. It will empower your relationship. To enable another person. Empowering is activities. ଜଣକୁ ଜଣେ ଉତ୍ସାହିତ କରିବା, ଶକ୍ତିଯୁକ୍ତ କରିବା, ଏହା ଏକ କାର୍ଯ୍ୟକ୍ରମ ହେଲେ ଯାହାଦ୍ୱାରା ଅନ୍ୟ ଜଣ ଉତ୍ସାହିତ ହେଉଛି। ପିଙ୍କୁ ଭାଇ ଯେତେବେଳେ ଆମକୁ ଏଇଟା ପ୍ରସ୍ତୁତ କରି ଦେଲେ, we are encouraged. We want quantity, qualities, not quantity. Praise the Lord. Empowering is an activity to enable another person, but possessive power is selfish. It is little selfish. ଯଦି ଆପଣ ପଜେସିଭ ହେଉଛନ୍ତି, it is selfish. ମୁଁ ସବୁ କରିଦେବି, ତୁ ଜାଣିନୁ କିଛି। ଏଟା ହଉଛି କ'ଣ? ସେଲଫିଶନେସ୍। ପଜେସନ ଆସୁଛି, ଅଧିକାର। So family relation, husband wife is not a contract, it is a covenant. It is not a law, it is a grace. It is not possessive but empowering. ଯୋଉ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ତୁଚ୍ଛ କରୁଛନ୍ତି, ଆଜିଠୁ ଯାଇ କହିବେ, ବଢିଆ ବଢିଆ, ବହୁତ ବଢିଆ। So marriage life, husband and wife is empowering, not possessive. ଭଲରେ ଉତ୍ସାହ କର, ଉତ୍ସାହ ଦିଅ। ଯେମିତି ତମ ସ୍ତ୍ରୀ, ସ୍ୱାମୀ ମଧ୍ୟ ଉତ୍ସାହିତ ହେବା ଦରକାର। Praise the Lord. ଖାଲି ଖିଆ ପିଆ ଉପରେ ନୁହେଁ, ସବୁ କ୍ଷେତ୍ରରେ। Praise the Lord. Amen. ଯଦି ସ୍ତ୍ରୀ ଉପବାସ କରୁଛି, ସ୍ୱାମୀ ବି ଉପବାସ କରୁ। ସ୍ୱାମୀ ଉପବାସ କରୁଛି, ସ୍ତ୍ରୀ ବି ଉପବାସ କରୁ। ଯଦି ସ୍ୱାମୀ କାନ୍ଦୁଛି, ସ୍ତ୍ରୀ ବି କାନ୍ଦୁ। ସ୍ତ୍ରୀ କାନ୍ଦୁଛି, ସ୍ୱାମୀ ବି ମଧ୍ୟ କାନ୍ଦୁ। It's a not a possessive but empowering. ଆପଣ ଥରେ ଦେଖନ୍ତୁ, ଯଦି ଆପଣ ସ୍ୱାମୀ ହେଇଛନ୍ତି, ଉପବାସ କରୁଛନ୍ତି, ଆପଣ ସ୍ତ୍ରୀ ଦେଖିବ ସେ ଇଚ୍ଛା କରି ଉପବାସ କରିବା ପାଇଁ। ଆଉ ଆପଣ ଦୁଇ ଜଣ ଉପବାସ କରିବେ, ଆପଣଙ୍କୁ ଶକ୍ତି ଆସିବ, ଆପଣ ରହିବେ 5ଟା କଣ 6ଟା ପର୍ଯ୍ୟନ୍ତ ରହିପାରିବେ। ଆମେ ଆଉ ପଜେସିଭ ଆସିଗଲେ, ପଜେସନ ଆସିଯିବ, ପଜେସିଭ ଆସିଗଲେ ସେଲଫିଶନେସ୍ ଆସିବ। ଆଉ ତୁ ତୋର ଯା, ମୁଁ ଗାଡ଼ିରେ ମୁଁ ଯାଉଛି। ସେଲଫିଶ ହୁଅନ୍ତୁ ନାହିଁ, ପରିବାରକୁ ଚିନ୍ତା କରନ୍ତୁ। ସେଇ ସମୟକୁ ମନେ ପକାନ୍ତୁ, ପ୍ରଭୁ ଆପଣଙ୍କୁ ଯୋଡ଼ିଛନ୍ତି କାହିଁକି? It's design by God. ଈଶ୍ୱର ଏହାକୁ ଯୋଜନା କରିଛନ୍ତି। ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ନୁହେଁ, ପରମେଶ୍ୱରଙ୍କ ଇଚ୍ଛା ତା ହେଇଛି। ଆମେ ନମ୍ବର 4, ଶେଷ କଥା, It is intimacy, not distance. Marriage life, husband and wife, it is intimacy, not distance. ଏଟା ଅତି ନିକଟ, ଦିନକୁ ଦିନ ଅଧିକ ଘନିଷ୍ଠ, ଅଧିକ ନିକଟବର୍ତ୍ତୀ ହେବା ଦରକାର ନା ଦୂରେଇକି ରହିବା ଦରକାର? ଆଜି ଯେତେ ହଜବେଣ୍ଡ ୱାଇଫ ଅଛନ୍ତି, ଏଇ ଚିତ୍ର ଦେଖୁଛନ୍ତି, ଗୋଟେ ସ୍ୱାମୀ ତା ସ୍ତ୍ରୀ ତା ସ୍ୱାମୀର କାନ୍ଧରେ ନାଉ ପରି ରହିଛି। ଏ ପ୍ରକାର ସମ୍ପର୍କ ଆପଣଙ୍କ ଅଛି ନା? ଦେଖନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ମୁହଁକୁ ବୁଲେଇକି ଶୋଇଛନ୍ତି। ସ୍ତ୍ରୀ କହୁଛି, ମୁଁ ତମ ପାଖରେ ଶୋଇବି, ଯଦି ବି ଶୋଇବି ମୁହଁ ବୁଲେଇକି ଶୋଉଛି। Why? Because of disturbance. ହଁ, ତମର ଇଣ୍ଟିମେସି କେତେ ନା ଡିଷ୍ଟାନ୍ସ ବଢି ବଢି ଯାଉଛି? ପ୍ରେମ ଯୋଡ଼ି ହଉଛି ନା ପ୍ରେମ ଫାଟି ଯାଉଛି? Don't blame others. ଜୀବନ୍ତ ସାକ୍ଷ୍ୟ। ଗୋଟେ ସ୍ତ୍ରୀ ଲୋକଟା ଯାଇଥିଲା ହାଇକୋର୍ଟ ଡିଭୋର୍ସ କରିବା ପାଇଁ। କେତେ ନମ୍ବର? 3 ନମ୍ବର ସ୍ୱାମୀ। ଯାଇକି ପେପର ଦାଖଲ କରୁଛି, ପାଷ୍ଟର ସେଠି ହେଇଛି, ଗୋଟାଏ ଜାବଡା ତାକୁ ଦେଲେ ତ, ମାନେ ଏମିତି ଜାବଡା ସେ ଘୁରିଗଲା ଏକଦମ। ଲୋକ ଠିଆ ହେଇଛନ୍ତି।
ଓକିଲ ଠିଆ ହେଇଛନ୍ତି। ସେ ଗୋଟେ ଜାବଡ଼ା ତାକୁ ମାଇଲେ ଆଉ ପାଳକ ବାହାରିକି ସେଠି ପଳେଇଲେ। ତା ସ୍ତ୍ରୀ ଆଉ ସେ ପେପର ସପ୍ଲାଏ କଲାନି, ଘରକୁ ସେ ବି ପଳାଇଲା। ରାତି 10ଟାରେ ସେ ପାଷ୍ଟରକୁ ଫୋନ କରୁଛି, ଆପଣଙ୍କ ଥାପଡ଼ ମୋ ଜୀବନକୁ ବଦଳାଇ ଦେଇଛି। ମାରିବାକୁ ପଡ଼ିବ, ବେତ ବ୍ୟବହାର କରିବାକୁ ପଡ଼ିବ। ଆଉ ନେକ୍ସଟ ସଣ୍ଡେ ଅଛି ପିଲାମାନଙ୍କ ପାଇଁ। Intimacy, marriage relationship, husband and wife relationship, it is not a distance but intimacy. It is not a contract but covenant. It is not law but grace. Adam ଆଉ ହବା ଦେଖାଉଛି, they are very close each other. ପରମେଶ୍ୱର ତାଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଯାଇକି କଥାବାର୍ତ୍ତା କରୁଥିଲେ। ଏମିତି ପରିବାର କୋଉଠି ଅଛି ପ୍ରିୟ ଭାଇ ଭଉଣୀ? ଆଜି ମୋ ପରିବାର ସ୍ୱାମୀ ସ୍ତ୍ରୀ ପାଇଁ ପରମେଶ୍ୱର ଆସୁଛନ୍ତି ସନ୍ଧ୍ୟାବେଳେ, ସକାଳେ ଆସୁଛନ୍ତି ଆମ ସାଙ୍ଗେ ଆଳାପ କରିବା ପାଇଁ। ତା ସ୍ୱାମୀ ତାର ଏକଲା ଗିର୍ଜା କରି ଯାଉଛି, ସ୍ତ୍ରୀ ତାର ଏକଲା ଗିର୍ଜା କରୁଛି, ଦି ଜଣ ବସିକି କାନ୍ଦୁଛନ୍ତି। They are very transparent before God. ଈଶ୍ୱରଙ୍କ ଦୃଷ୍ଟି ସେମାନେ ନଙ୍ଗଳା ଥିଲେ ବି ଦୁଶୁନାହାନ୍ତି ନଙ୍ଗଳା। What a closeness, what a intimacy. ଆମେ ବସ୍ତ୍ର ପିନ୍ଧିକି ବି ଦେଖୁଛୁ ଆମେ ନଙ୍ଗଳା। ସେମାନେ ବସ୍ତ୍ର ନ ପିନ୍ଧିକି ସେମାନେ ଉଲଗ୍ନତାକୁ, ଲଜ୍ଜାକୁ ସେମାନେ ଚିହ୍ନି ପାରୁନଥିଲେ, ଜାଣି ପାରୁନଥିଲେ, because they are very transparent, they are very intimate each other. No sin with them. Praise the Lord. Hallelujah. କେତେବେଳେ ଆସିଲା? It was only after their disobedience that they tried to hide from God. ଯେତେବେଳେ ଅବାଧ୍ୟ ହେଲେ, ଫଳ ଖାଇଲେ, ସେମାନେ ଲୁଚିବାକୁ ଆରମ୍ଭ କଲେ। Praise the Lord. ଯେତେବେଳେ ଆପଣଙ୍କ ଭିତରେ ଦୁର୍ବଳତା ଆସିବ, ସେତେବେଳେ ଆପଣ ଲୁଚିବାକୁ ଆରମ୍ଭ କରିବେ। ସ୍ୱାମୀ ସ୍ତ୍ରୀ ଠାରୁ ଲୁଚିବ, ସ୍ତ୍ରୀ ସ୍ୱାମୀ ଠାରୁ ଲୁଚିବ, ପ୍ରେମ ଶିଥିଳ ହେଇଯିବ। Love of many shall wax cold. ଅନେକଙ୍କ ପ୍ରେମ ଶିଥିଳ ହେଇଯିବ। Why? Because of the distance, because not of transparency. ସ୍ୱଚ୍ଛଳତା ଆମ ଭିତରେ ଦେଖାଯିବନି, ସ୍ୱଚ୍ଛ ଆମେ ଆମ ଭିତରେ ରହିବନି। ଆମେ ଆସ୍ତେ ଆସ୍ତେ ଦୂରେଇ ଯିବା, ପ୍ରଭୁଙ୍କ ଠାରୁ ଦୂରେଇ ଯିବା, ସ୍ୱାମୀ ସ୍ତ୍ରୀ ଠାରୁ ଦୂରେଇ ଯିବ, ପିଲାମାନଙ୍କ ଠାରୁ ଦୂରେଇ ଯିବ। ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। It's a very wonderful message. ମୁଁ ଜାଣିନି, ମୁଁ ଆଜି ସମ୍ବାଦ ଦଉଛି। It is a covenant, not contract. It is a grace, not law. It's empowering, not possessing. And number 4, intimacy, not distance. ଏଟା ଶୁଣନ୍ତୁ କେବଳ। ମୁଁ ମାନେ ପ୍ରେୟାର କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି all husband wife, maintain this intimacy, maintain this grace, maintain this empowering and encouraging, maintain this covenant. ଏ ନିୟମକୁ ଧରି ରଖନ୍ତୁ। ଦେଖନ୍ତୁ, ସେମାନେ ଆଶୀର୍ବାଦ ହେବେ, ପୃଥିବୀର ଅଧିକାରୀ ହେବେ। Hallelujah, hallelujah, hallelujah. ବନ୍ଦ କରିଦେବା।
Hallelujah.
ବର୍ତ୍ତମାନ ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି।
Thank you, Jesus.
ହେ ପିତା ପରମେଶ୍ୱର ସୀମା ନିରୂପଣ କରିବ ଏବଂ ସେମାନଙ୍କ ଦେଶରେ କେହି ବନ୍ଧ୍ୟା ହେବେ ନାହିଁ।
Hallelujah. Thank you, Jesus. Thank you, Jesus. Thank you, Jesus. Thank you, Jesus.
ପିତା ପରମେଶ୍ୱର, ତୁମର ଶ୍ରୀମୁଖ ଆମକୁ, ତୁମର ମୁଖର ତେଜକୁ ପ୍ରକାଶ କର।
Thank you, Jesus.
ଈଶ୍ୱର ଆପଣଙ୍କର ମୁଖର ତେଜ ତୁମକୁ ପ୍ରକାଶ କର।
Yes, Jesus.
ତୁମକୁ ଅନୁଗ୍ରହ କର।
Hallelujah.
ଆହୁରି ଆହୁରି ବୃଦ୍ଧି କର।
Hallelujah.
ପ୍ରଭୁ, ଆମର ସନ୍ତାନମାନେ ଏଠି ବସିଛନ୍ତି, ସେମାନେ କିପରି ଆଶୀର୍ବାଦ ପାଇବେ? ସେମାନେ ନ ଜାଣିଲେ, ନ ଶୁଣିଲେ କିପରି ଆଶୀର୍ବାଦ ପାଇବେ? ସେମାନଙ୍କୁ ନ କୁହାଗଲେ ସେମାନେ କେମିତି ଜାଣିବେ? They should hear, they should understand, and they should blessed.
Yes, Jesus. Oh, Jesus.
ସେମାନେ ଶୁଣିବେ, ଜାଣିବେ ଏବଂ ଆଶୀର୍ବାଦ ପାଇବେ। ସେଥିପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମର ବାଜୁବନ୍ଧରେ ଏହା ଲେଖିଦିଅ, ଯେତେବେଳେ ତୁମ ସନ୍ତାନମାନଙ୍କ ଶୁଣି ରଖ ତୁମେ।
Thank you, Jesus. Thank you, Jesus.
ପୁରା ଖାଲାବା ଶିକାରୀ ଆନ୍ତ୍ରମାନେ ୟନ୍ତା ନାନାବା। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।